ଡେ ପାଳିବ ବିଏମ୍ସି। ଆସନ୍ତାକାଲିଠାରୁ ଡେଙ୍ଗୁ ନିରାକରଣ ପାଇଁ ବିଏମ୍ସି ପାଳିବ ଡ୍ରାଏ ଡ଼େ। ଏହି ଡ୍ରାଏ ଡ଼େ ପାଳନକୁ ନେଇ ସମସ୍ତ ୱାର୍ଡରେ କର୍ପୋରେଟରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଚଳିତ ବର୍ଷ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଅଧିକ ସଂଖ୍ୟକ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ୱାର୍ଡରେ ବିଏମ୍ସିର 70 କର୍ମଚାରୀମାନେ ବୁଲି ବୁଲି ତେଲ ସ୍ପ୍ରେ କରିବେ। ସେହିଭଳି ସମସ୍ତ ୱାର୍ଡରେ ବୁଲୁଥିବା ସଫେଇ ଗାଡ଼ିରେ ସଚେତନତା ସୃଷ୍ଟି କରାଯିବ। ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଡେଙ୍ଗୁ ସଚେତନତା କରାଯିବ। ଇଏ ଯାହା ବର୍ତ୍ତମାନର ବଡ଼ ଖବର। ଡ୍ରାଏ ଡ଼େ ପାଳିବ ବିଏମ୍ସି। ଆସନ୍ତାକାଲିଠାରୁ ଡେଙ୍ଗୁ ନିରାକରଣ ପାଇଁ ବିଏମ୍ସି ପାଳିବ ଡ୍ରାଏ ଡ଼େ। ଏହି ଡ୍ରାଏ ଡ଼େ ପାଳନକୁ ନେଇ ସମସ୍ତ ୱାର୍ଡରେ କର୍ପୋରେଟରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଚଳିତ ବର୍ଷ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଅଧିକ ସଂଖ୍ୟକ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ୱାର୍ଡରେ ବିଏମ୍ସିର 70 କର୍ମଚାରୀ ବୁଲି ବୁଲି ତେଲ ସ୍ପ୍ରେ କରିବେ। ତେବେ ସମସ୍ତ ୱାର୍ଡରେ ବୁଲୁଥିବା ସଫେଇ ଗାଡ଼ି ଓ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଡେଙ୍ଗୁର ସଚେତନତା ସୃଷ୍ଟି କରାଯିବ। ଡ୍ରାଏ ଡ଼େ ପାଳିବ ବିଏମ୍ସି। ଆସନ୍ତାକାଲିଠାରୁ ଡେଙ୍ଗୁ ନିରାକରଣ ପାଇଁ ବିଏମ୍ସି ପାଳିବ ଡ୍ରାଏ ଡ଼େ। ଏହି ଡ୍ରାଏ ଡ଼େ ପାଳନକୁ ନେଇ ସମସ୍ତ ୱାର୍ଡରେ କର୍ପୋରେଟରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଚଳିତ ବର୍ଷ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଅଧିକ ସଂଖ୍ୟକ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ୱାର୍ଡରେ ବିଏମ୍ସିର 70 କର୍ମଚାରୀମାନେ ବୁଲି ବୁଲି ତେଲ ସ୍ପ୍ରେ କରିବେ। ସେହିଭଳି ସମସ୍ତ ୱାର୍ଡରେ ବୁଲୁଥିବା ସଫେଇ ଗାଡ଼ିରେ ସଚେତନତା ସୃଷ୍ଟି କରାଯିବ। ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଡେଙ୍ଗୁ ସଚେତନତା କରାଯିବ। ଇଏ ଯାହା ବର୍ତ୍ତମାନର ବଡ଼ ଖବର। ଡ୍ରାଏ ଡ଼େ ପାଳିବ ବିଏମ୍ସି। ଆସନ୍ତାକାଲିଠାରୁ ଡେଙ୍ଗୁ ନିରାକରଣ ପାଇଁ ବିଏମ୍ସି ପାଳିବ ଡ୍ରାଏ ଡ଼େ। ଏହି ଡ୍ରାଏ ଡ଼େ ପାଳନକୁ ନେଇ ସମସ୍ତ ୱାର୍ଡରେ କର୍ପୋରେଟରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଚଳିତ ବର୍ଷ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଅଧିକ ସଂଖ୍ୟକ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ୱାର୍ଡରେ ବିଏମ୍ସିର 70 କର୍ମଚାରୀ ବୁଲି ବୁଲି ତେଲ ସ୍ପ୍ରେ କରିବେ। ତେବେ ସମସ୍ତ ୱାର୍ଡରେ ବୁଲୁଥିବା ସଫେଇ ଗାଡ଼ି ଓ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଡେଙ୍ଗୁର ସଚେତନତା ସୃଷ୍ଟି କରାଯିବ।